ନ୍ୟାୟ ଦାବିରେ ଭଦ୍ରକ ଜିଲ୍ଲା ପୀରହାଟ ଥାନା ଦୁଆରେ ଧାରଣାରେ ବସିଲେ ପୀଡ଼ିତା ପରିବାର। ପୋଲିସ ପକ୍ଷରୁ ଏତଲା ମୁତାବକ ଦଫା ଲାଗିଲା ନାହିଁ। ଜାତିଆଣ ମନୋଭାବ ନେଇ ଗାଳିଗୁଲଜ ଦଫାରୁ ବାଦ ବି ପଡ଼ିଲା। ଆଉ ବିନା ଦୋଷରେ ପୀଡ଼ିତାଙ୍କ ବାପାଙ୍କୁ ଗିରଫ କରାଯାଇଛି। ଅପରପକ୍ଷ 9 ଜଣ ଅଭିଯୁକ୍ତ ଥିବାବେଳେ ମାତ୍ର ଜଣଙ୍କୁ ଗିରଫ କରି ପୋଲିସ ହାତ ଟେକି ଦେଇଛି, ଯାହାକୁ ନେଇ ପୋଲିସ ବିରୋଧରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗତକାଲି ଅପରାହ୍ନରେ ଥାନା ଦୁଆରେ ଧାରଣାରେ ବସି ପ୍ରତିବାଦ କରିଥିଲେ। ଏହି ଥାନାଧୀନ ମାଲପୁର ଗାଁରେ ରଙ୍ଗ ଖେଳ ଦିନ ଘଟିଥିଲା ଏକ ବଡ଼ ଧରଣର ଅଘଟଣ। ଅଭିଯୁକ୍ତମାନେ ରଙ୍ଗ ମାରିବାକୁ ଆସିଥିବା ବେଳେ ଭ୍ରମରବର ସେଠୀଙ୍କ ନାବାଳିକା ଝିଅ ବାରଣ କରିଥିଲେ। ହେଲେ ସେମାନେ ମାନି ନଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ନାବାଳିକାଙ୍କ ସହିତ ଅନୈତିକ ସମ୍ପର୍କ ଉଦ୍ଦେଶ୍ୟରେ ଟଣାଓଟରା କରିଥିଲେ। ନାବାଳିକାର ତଳି ପେଟ, ଛାତି ଓ ପିଠିରେ ଗଭୀର ଆଘାତ ଲାଗିଛି। ପ୍ରଥମେ ତିହିଡ଼ି, ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ତାଙ୍କ ବାପା ସେଥିରେ ପ୍ରତିବାଦ ସହିତ ଥାନାରେ ଏତଲା ଦେବାରୁ ଅପରପକ୍ଷ ବାଡ଼ି, ଠେଙ୍ଗା ଓ ମାରଣାସ୍ତ୍ର ଧରି ଜାତିଗୋତ୍ର ଉଠାଇ ଗାଳି ଦେଲେ ଏବଂ ଶେଷରେ ମରଣାନ୍ତକ ଆକ୍ରମଣ କରିଥିଲେ। ଅଭିଯୁକ୍ତମାନଙ୍କର ଘଣ୍ଟେଶ୍ୱର ଭଡ଼ାଟିଆ ଗୁଣ୍ଡା ମଧ୍ୟ ସାମିଲ ଥିଲେ। ନାବାଳିକାର ମା ଦେବକୀ ସେଠୀଙ୍କ ଏତଲା କ୍ରମେ ଥାନାରେ 9 ଜଣଙ୍କ ବିରୋଧରେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ କରାଯାଇଛି। ତନ୍ମଧ୍ୟରୁ ପୋଲିସ ମାତ୍ର ଦୁଃଖଙ୍କୁ ଗିରଫ କରିଛି। ମାତ୍ର କୌଣସି ଦୋଷ ନଥାଇ ନାବାଳିକାର ବାପା ଭ୍ରମରବର ସେଠୀ ଗିରଫ କରିଥିବା ଅଭିଯୋଗ ହୋଇଛି। ପ୍ରାୟ 2 ଘଣ୍ଟା ବସିବା ପରେ ଆଇଆଇସି ଅଜୟ କୁମାର ମୁର୍ମୁ ଧାରଣାରତ ମହିଳାମାନଙ୍କର ବୁଝାସୁଝା କରାଇଥିଲେ। ତଦନ୍ତ ଜାରି ରହିଛି, ଆବଶ୍ୟକ ମୁତାବକ ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ସନ୍ଧ୍ୟାରେ ଧାରଣାରୁ ଓହରିଥିବା ସୂଚନା ମିଳିଛି। ତେବେ ଆଗକୁ ଉଚିତ ନ୍ୟାୟ ନ ମିଳିଲେ ପୁନର୍ବାର ଥାନା ସମ୍ମୁଖରେ ଧାରଣା ଦେବା ସହିତ ପ୍ରତିବାଦ କରାଯିବ ବୋଲି ପୀଡ଼ିତା ପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଘଟଣାଟି ପୀରହାଟରେ ସମ୍ପ୍ରତି ବଡ଼ ଚର୍ଚ୍ଚାର ବିଷୟ ସାଜିଛି।
ନ୍ୟାୟ ମାଗିବାକୁ, ମୋ ଝିଅର ମୋ ସ୍ୱାମୀଙ୍କର ନ୍ୟାୟ ମାଗିବାକୁ ଆସିଛି। ମାରିକି ଗୁଣ୍ଡାମାନେ ମାରିକି ମୋ ଝିଅକୁ ମାନେ ବେହୁସ କରିକି, ମୋ ନାବାଳିକା ଝିଅକୁ ବେହୁସ କରିକି ପକେଇ ଦେଇଗଲେ। ମୋ ସ୍ୱାମୀ ତଣ୍ଟି ଚିପି ଭାଙ୍ଗିଲେ, ତଣ୍ଟି ଚିପିକି ମାରିଲେ। ଗେଟ୍ ମୋର ଭାଙ୍ଗିକି 10 ଜଣ ଗୁଣ୍ଡା ପଶିକି, ଜାଣନ୍, 10 ଜଣ ଗୁଣ୍ଡା ପଶିକି ମୋ ସ୍ୱାମୀ ତଣ୍ଟି ଚିପି ମାରିଲେ। ତାଙ୍କ ଆଖି ଗୋଟେ ନଷ୍ଟ କରିଦେଇଛନ୍ତି ସାର୍। ବିନା ଦୋଷରେ କ'ଣ ପାଇଁ ମୋ ସ୍ୱାମୀ ଗିରଫ ହେଇଛି? ମୁଁ ଚାହେଁ ଜାଣନ୍ତୁ, ମୋ ଝିଅଙ୍କୁ ଯୋଉ ମାରିକି ବେହୁସ କରିଛନ୍ତି ଯୋଉମାନେ, ସେମାନଙ୍କୁ ଧରାଯାଇନି କ'ଣ ପାଇଁ ହେଇଛି?
ଆଉ କିଏ ଅଛି?
ଆଉ ଯେ 10 ଜଣ ଅଛନ୍ତି। ମୁଁ ନ୍ୟାୟ ମାଗୁଛି, ମୁଁ ନ୍ୟାୟ ମାଗିବାକୁ ଚାହେଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।